ଖରା ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। କଟକ ବାଙ୍କି ଡମପଡ଼ା ବ୍ଲକ ଦୁର୍ଗାପୁର ନୂଆସାହି ଗାଁରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। କୂଅ ପୋଖରୀ ସବୁ ଶୁଖିଯିବାରୁ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁର 700 ଲୋକ ବସବାସ କରୁଥିବା ବେଳେ ରହିଛି ଗୋଟିଏ ମାତ୍ର ନଳକୂଅ। ସେଠିରୁ ମଧ୍ୟ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରେ ନାହିଁ। ଜଳ ସଙ୍କଟ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଖରାର ତାପମାତ୍ରା ବଢ଼ୁଛି ବା ଏ ଟାଇଁ ଟାଇଁ ଖରାରେ ଯଦି ଆମେ କହିବା, ଏବେ ସମ୍ପୂର୍ଣ୍ଣ ରୂପେ ପୋଖରୀ କଥା କୁହନ୍ତୁ, ଗାଡ଼ିଆ କଥା କୁହନ୍ତୁ, କୂଅ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି, ଯାହାଫଳରେ କି ଜନଜୀବନ ଏବେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ଯଦି ଆମେ କହିବା, ଏବେ ଆମେ ଅଛୁ ବାଙ୍କି ଭେଡ଼ା ପଞ୍ଚାୟତର ଯେଉଁ ନୂଆସାହି ଗାଁ ଅଛି, ଯେଉଁ ନୂଆ ସାହି ଅଛି, ସେ ନୂଆ ସାହିରେ ଅଛୁ। ଆପଣ ଦେଖିପାରୁଥିବେ ମୋ ପଛକରେ ଏଠି ଏଇ ଗାଁ ବା ଏଇ ସାହିର ମହିଳାମାନେ ଆଉ କିଛି ପୁରୁଷମାନେ ବି ଅଛନ୍ତି। ଗୋଟିଏ ପ୍ରକାର ଦାବି ଯେ ପାଣି ପାଇଁ ଏମାନେ ଡହଳ ବିକଳ ହେଉଛନ୍ତି। ଯଦି ଆମେ ପାଣି କଥା କହିବା, ତେବେ ଏପର୍ଯ୍ୟନ୍ତ ନା ଗାଁରେ ପାଣିର କିଛି ବ୍ୟବସ୍ଥା କରାଯାଇଛି, ନା ହେଉଛି ସ୍ୱଜଳ ଧାରା ଯେଉଁ ବ୍ୟବସ୍ଥା ରହିଛି ସେ, ନା ପାଇପ୍ ଯୋଗେ ସଂଯୋଗୀକରଣ କରାଯାଇଛି, କିଛି କରାଯାଇନି, ଯାହାଫଳରେ କି କୂଅ ପୋଖରୀ ସବୁ ଶୁଖିଯାଇଛି। ଏମାନେ ଗୋଟେ ପ୍ରକାର ହଇରାଣ ହରକତ ହେଉଛନ୍ତି। ମାଉସୀ, କ'ଣ କହିବେ? ବର୍ତ୍ତମାନ ତ ଖରା ଜୋରଦାର ଖରା ହେଉଛି, ତାକୁ କିଭଳି ଭାବରେ ଦେଖୁଛନ୍ତି? ପାଣି ପାଇଁ ଆପଣ କେତେ ବର୍ତ୍ତମାନ ହଇରାଣ ହେଉଛନ୍ତି?
ପାଣି ଯୋଗୁଁ ଆମେ ହଇରାଣ ହେଉଛୁ। ନଳକୂଅରୁ ପାଣି, ଗୋଟିଏ ନଳକୂଅ, ଆମେ ତ ଗାଁ ଯାକର ହଜାର ଲୋକ, ପାଣି ସୁବିଧା ହେଇପାରୁନି। ପୋଖରୀରେ ପାଣି ନାହିଁ, ଗାଧୋଇବାକୁ ପାଣି ପାଉନୁ। ଆଉ ନଳକୂଅ ଗୋଟେ କୂଅକୁ ଗଣ୍ଡଗୋଳ ହେଉଛନ୍ତି, ଆଉ ସେଥିରେ ବାଡ଼ିଆ କୁଟିଆ ହେଉଛନ୍ତି, ପାଣି ଯେଉଁ ସୁବିଧା ପାଉନୁ।
ଦେଖନ୍ତୁ, ଯାହା କହି ରଖୁଥିଲେ ଯେ ଗୋଟିଏ ନଳକୂଅରେ ପାଖାପାଖି ଗାଁର 600ରୁ 700 ଲୋକମାନେ ହେଉଛି ନିର୍ଭର କରୁଛନ୍ତି। ଯଦି ଆମେ କହିବା ତେବେ ପାଣି, ମାଉସୀ, କ'ଣ କହିବେ, ପାଣି ପାଇଁ କେତେ ଆପଣ ହଇରାଣ ହରକତ ହେଉଛନ୍ତି?
ପାଣି ସକାଶେ ଆମର ଗୋଟିଏ ପୋଖରୀ, ଗୋଟିଏ ମେସିନ୍ କୂଅ, ସେଥିରୁ ପୋଖରୀ ବି ଶୁଖିଗଲାଣି, ଚୁଆ ଗାଡ଼ିଆ ଶୁଖିଗଲାଣି। ଆଉ ଗୋଟିଏ ମେସିନ୍ କୂଅକୁ ଆମେ ସମସ୍ତେ ଏଇଠି ରାତି ଦିନ 24 ଘଣ୍ଟା କେହି ଶୋଉନାହାନ୍ତି। ସରପଞ୍ଚ ପାଖକୁ ଗଲେ ଯେ ସିଏ କହୁଛନ୍ତି ଆମେ ଏରା ଜାଣିନୁ, ଆମ କଥା କେହି ବୁଝୁନାହାନ୍ତି, ଏମିତି ଆମକୁ ହଇରାଣ କରୁଛନ୍ତି। ଆଉ
ଏ ପାଣି ଯେଉଁ ସମସ୍ୟା କଥା ଆମେ କହିବା, ଇଏ କ'ଣ ଆଜିର ସମସ୍ୟା ନା ନାଇଁ ବହୁତ ଦିନର ଧରି?
ନାଇଁ, ବହୁତ ଦିନ ହେଲାଣି ଏମିତି କାଉଲୁ ବାଉଲୁ, ଆମ କଥା କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମେ ଏମିତି ସବୁଦିନ ଏମିତି ହଇରାଣ।
କୋଉଠୁ ପାଣି ଆଣୁଛନ୍ତି?
ପାଣି ଆମେ ଆଣୁଛୁ ମେସିନ୍ କରୁ ଗୋଟେ ଯେ ସମସ୍ତେ ବାଡ଼ିଆ ବାଡ଼ିଆଇକି କିଏ ପାଉଛି କିଏ ପାଉନି ସେ।
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ବା ସେ ଯାହା ମୁଁ ସେ କହି ରଖୁଥିଲେ ଯେ ପାଣି ପାଇଁ ଏମାନଙ୍କର ଗୋଟେ ପ୍ରକାର ହେଉଛି ଜୀବନ ଡହଳ ବିକଳ ହେଉଛି। ଆମେ ସେଇ କୂଅର ଚିତ୍ର ଯେତେବେଳେ ଆମେ ଦେଖିଥିଲୁ, କୂଅ ଭିତରେ ପାଣି ନାହିଁ, ସେଇ ଅସନା ପାଣିକି ସେମାନେ ହେଉଛି ତାକୁ ଆଣୁଛନ୍ତି ଆଉ ତାକୁ ପିଉଛନ୍ତି। ଯଦି ଏଇ ପାଣି ପିଇବା ଦ୍ୱାରା ଲୋକ, ତାଙ୍କର ପରିବାର ବର୍ଗ ବା ଛୋଟ ଛୋଟ ପିଲା ଯେଉଁ ଅଛନ୍ତି, ତାଙ୍କର ଦେହ ଖରାପ ହେଉଛି ବା ସେମାନେ ଅସୁସ୍ଥ ହେଉଛନ୍ତି। ଏଇ କରୋନା ସମୟରେ ବା ଏଇଭଳି ହେଉଛି ସଙ୍ଗୀନ ଅବସ୍ଥା, ଏଇଭଳି ସମୟରେ ଯଦି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ, ତେବେ ଆମ ପାଖରେ ଆଉ କିଛି ବୟସ୍କ ଲୋକ ଅଛନ୍ତି। ମଉସା, କେତେ ବର୍ଷ ହେଲା ଏମିତି ଗାଁରେ ଏମିତି ପାଣିର ସମସ୍ୟା ଦେଖାଗଲାଣି?
ପାଣି 10 ବର୍ଷ ହେଲା ପାଣି ହେଉନି। ଆମ କହିବା କଥା, ସରକାର ଆମ କଥା କିଛି ବୁଝୁନାହାନ୍ତି। ଆଉ ତାପରେ ଗୋଟିଏ କୂଅ ଯେ କୂଅ ଛତିଆ ପଡ଼ୁଛି, ଆମେ ଭାରି କାଉଲ ହେଲୁ। ଆଉ ଟ୍ୟୁବୱେଲ୍ ଗୋଟିଏ ଯେ ପାଣି ବିଲକୁଲ ନାହିଁ, ବାଣ୍ଟିକି ଗୋଟିଏ ଯୋଡ଼ି ନାଖେ ନେଉଛୁ ଖାଲି କୃତ୍ୟ ଚଳିବା ପାଇଁ। ପୋଖରୀ ସହଜେ ଶୁଖିଲା।
ଇଏ ପାଣି ନାହିଁ, କାହାକୁ ଦାୟୀ କରିବେ?
ଆମେ ସରପଞ୍ଚକୁ କହିଲୁ ଯେ ସରପଞ୍ଚ ଶୁଣିଲେନି କଥା, ଆଉ କ'ଣ ଆମେ ଆଉ କ'ଣ କରିବୁ? ଆମେ ଏମିତି ଅସୁଛୁ। ଆଉ ସେଇ କଥା ଆଉ ଆମେ ସରକାରଙ୍କୁ ଜଣାଉଛୁ, ଆପଣଙ୍କର ଯାହା କୃପା ହେବ, ଆମେ ଆଉ କ'ଣ କରିବୁ? ଏତିକି ଆମର ବିନତି। ଆଉ
ଦେଖନ୍ତୁ, ଆମେ ଯେତେବେଳେ ଚିତ୍ର ଦେଖେଇଥିଲୁ, ଏଇ ଗଣମାଧ୍ୟମରେ ହିଁ ଆମେ ପ୍ରକାଶ କରୁଥିଲୁ ଯେ ଲୋକମାନେ ଡେକ୍ଚି ଗରା ଧରିକି ରାଜରାସ୍ତା ରୋକ କରୁଥିଲେ, କାରଣ ପାଣି ପାଇଁ ସେମାନେ ଡହଳ ବିକଳ ହେଉଥିଲେ। ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ପାଣି ସହଜରେ ସୁବିଧାରେ ଯୋଗାଇ ଦିଆଯାଉ, କିନ୍ତୁ ଆଜି ସେ ଦିନ ବିତିଗଲା, କିନ୍ତୁ ହେଉଛି ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ, ଯାହାଫଳରେ କି ପୋଖରୀ, ଯେଉଁ ପୋଖରୀକି ଯାଆନ୍ତି ତାଙ୍କ ନିତ୍ୟ ବ୍ୟବହାର କାମ କରନ୍ତି ବା ଗାଧୁଆ ପାଇଁ ଯାଆନ୍ତି, ତ ସେ ପୋଖରୀ ଶୁଖି ବର୍ତ୍ତମାନ ପୁରାପୁରି ହେଉଛି ଶୁଖି ଯାଇଛି, ଯାହାଫଳରେ କି ସେମାନେ ଗୋଟେ ପ୍ରକାର ହଇରାଣ ହେଉଛନ୍ତି। ତେବେ ପାଣି ପାଇଁ ଯଦି କହିବା, 600 700 ଗାଁର ଯେଉଁ ଲୋକ ଅଛନ୍ତି, ସେ କେବଳ ଏଇ ଗୋଟିଏ କୂଅ ଆଉ ଗୋଟିଏ ନଳକୂଅ, ଯେଉଁ କୂଅ ବି ଶୁଖିଯାଇଛି। ତେବେ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ଯେ ପାଣିର ବ୍ୟବସ୍ଥା ଏ ସାହିକି କରାଯାଉ, କରାଗଲେ ହୁଏତ ସେମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।